Hello, hi friends, welcome to back my channel Puja Odia daily blog. ତ ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ତ ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସାଟରଡେ। ତ ଯେହେତୁ ଦିଲ୍ଲୀରେ ନବରାତ୍ରି ଚାଲିଛି, ଆମର ଘରକୁ କୌଣସି ନନଭେଜ୍ ହିଁ ଆସୁନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି ଏତେ ଜଲ୍ଦି କ'ଣ ପାଇଁ ରୋଷେଇ କରିଦେଲିଣି, ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୁଁ କ'ଣ ତରକାରୀ କରିଛି। ବଘରା ତରକାରୀ, ଆଳୁ, ବାଇଗଣ, ଟମାଟର, ଛୁଇଁ ସବୁ ପଡ଼ିକି, ଆଳୁ, ସାରୁ, ଟମାଟର, ବାଇଗଣ, ଛୁଇଁ ସବୁ ପଡ଼ିକି ଗୋଟେ ବଘରା ତରକାରୀ ହେଉଛି। ଯେହେତୁ ଏ ନବରାତ୍ରି ଦିଲ୍ଲୀରେ ଚାଲିଛି, ନନଭେଜ୍ ତ ଘରକୁ ଆସୁ ହିଁ ନାହିଁ ମୋଟରୁ। ତ ଦେଖନ୍ତୁ, ଏବେ ମୁଁ ପରିବା ସିଝେଇକି ରଖିଥିଲି, ତ ପିଆଜ ପୁରା ଜାରି ହେଇଗଲାଣି। ତ ମୁଁ ଏବେ ତରକାରୀଟାକୁ ଛୁଙ୍କ ଦେଇଦେଲି, ତାକୁ ଟିକେ ଘୋଡ଼େଇ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଘର ପୁରା ଖାଲି, କାହିଁକିନା ପିଲାମାନେ ନାହାନ୍ତି, ଟ୍ୟୁସନ୍ ପଳେଇଛନ୍ତି। ତ ବର୍ତ୍ତମାନ 4:30 ବାଜିଗଲାଣି, ମୁଁ ସେମାନଙ୍କୁ 5ଟାରେ ଟ୍ୟୁସନ୍ ଆଣିବା ପାଇଁ ଯିବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ଅନ୍ଧାର କରିକି ବର୍ଷା ଆସିଲାଣି। ଦେଖନ୍ତୁ କେତେ ଜୋର ଅନ୍ଧାର କରିକି ବର୍ଷା ଆସିଲାଣି। ତ ମୁଁ ଆଜି ଦିନରେ ବହୁତ ସାରା କପଡ଼ା ଧୋଇଥିଲି, ଏଠି କିଛି ଶୁଖେଇଛି, କାହିଁକିନା ବ୍ଲାକ୍ କଲର୍ ଯେତେ ସବୁ ସାର୍ଟ ପ୍ୟାଣ୍ଟ ସବୁ ମୁଁ ଖରାକୁ ନିଏ ନା, ଦିନରେ ଟିକେ ଖରା ହେଇଥିଲା, ତ ସେଥିପାଇଁ ଛୁଆଙ୍କର ବହୁତ ସାରା ଦେଖନ୍ତୁ ଜୋତା, ମୋର ବି, ପ୍ରିନ୍ସର, ଗୁନୁର, ସମସ୍ତଙ୍କର ଜୋତା ବି ଧୋଇଥିଲି। ତ ଯେହେତୁ ୱାସିଂ ମେସିନ୍ରେ କପଡ଼ା ଧୋଇଥିଲି, ତ ଶୁଖେଇ ଦେଇଥିଲି ୱାସିଂ ମେସିନ୍ରେ। ତ ଏଠି ପକେଇଛି କପଡ଼ା କିଛି, ଆଉ କିଛି ଛାତ ଉପରେ ବହୁତ ସାରା କପଡ଼ା ପକେଇଛି। ତ ପିଲାମାନେ ନାହାନ୍ତି, ଘର ତ ଖାଲି, ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରି ଦେଉଛି। ତ ବର୍ତ୍ତମାନ ମୋର ତରକାରୀ ମୁଁ ରୋଷେଇ କରିଦେଲି ଜଲ୍ଦି, କାହିଁକିନା ଆମ ବାବୁ ଆସିକି ବହୁତ ଜଲ୍ଦି ଖାଉଛନ୍ତି, ତାଙ୍କର ଡାଏଟ୍ ଚାଲିଛି, କାହିଁକିନା ସେ ସନ୍ଧ୍ୟା 7ଟା ସୁଦ୍ଧା ତାଙ୍କର ଡିନର୍ କରିଦେଉଛନ୍ତି। ତ ଯେହେତୁ ତାଙ୍କର ଏ ତରକାରୀ ବହୁତ ପସନ୍ଦ, ଏ ତରକାରୀ ତାଙ୍କୁ ସବୁବେଳେ ପସନ୍ଦ, ତ ସେଥିପାଇଁ ମୁଁ ପ୍ରାୟତଃ ଏ ତରକାରୀ କରେ। ତ ଚାଲନ୍ତୁ, ମୁଁ ତରକାରୀ ଛୁଙ୍କି ଦେଇଥିଲି, ତ ଟିକେ ଟିକେ ଲଙ୍କାଗୁଣ୍ଡି ପକେଇଦେଲି। ମାନେ ଦେଖନ୍ତୁ, ଏଠି ଜିରା ମୁଁ ଭାଜିକି ଗୁଣ୍ଡ କରିକି ରଖିଥିଲି, ତ ମୁଁ ତାକୁ ବି ପକେଇଦେଲି। ବର୍ତ୍ତମାନ ମୋର ତରକାରୀ ହେଇଗଲା। ତ ବାବୁ ଆସିକି ପହଞ୍ଚିଲା ପରେ ମୁଁ ରୁଟି କରିବି। ଏପଟରେ ମୁଁ ଭାତ ବି ଗାଧୁଆଳେ କରିଥିଲି, ଖାଇଥିଲୁ ଆମେ ମା ପୁଅ ତିନି ଜଣ, ତ ଆଉ ଅଛି। ତ ଏଠି ଦେଖନ୍ତୁ, ମୁଁ ଏ ବର୍ତ୍ତମାନ ଗାଜର ଆଉ ଦେଖନ୍ତୁ କାକୁଡ଼ି ସବୁ ନେଇକି ଆସିଛି, କାହିଁକି ନା ଦେଖନ୍ତୁ କେତେ ସୁନ୍ଦର କାକୁଡ଼ି ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ଗାଜର। ତ ଇଏ ସାଲାଡ଼ ବନିବ, ବାବୁ ଖାଇବେ। ତ ଫ୍ରେଣ୍ଡସ୍, ମୋର ତ ରୋଷେଇ ସରିଗଲା। ତ ବର୍ତ୍ତମାନ 4:30 ବାଜିଲାଣି, ତ ମୁଁ ଛାତ ଉପରକୁ ଏବେ ମୁଁ ଯିବି। ଦେଖନ୍ତୁ ବର୍ଷା ଭାଙ୍ଗିଗଲା, ଏବେ ବର୍ତ୍ତମାନ ଟିକେ ଟିକେ ଖରା ପଡ଼ିଲାଣି। ତ ମୁଁ ଛାତ ଉପରକୁ ଯିବି କପଡ଼ା ଆଣିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଚାଲିଲି ଛାତ ଉପରକୁ। ତ ଏତେ ସୁନ୍ଦର ହାୱା ଦେଉଛି ଛାତ ଉପରେ, ଦେଖନ୍ତୁ ଏତେ ସୁନ୍ଦର ହାୱା ଦେଉଛି। ତ ଆଜିକାଲି ଦିଲ୍ଲୀରେ ଗୋଟେ ସପ୍ତାହ ହେଇଗଲାଣି ବର୍ଷା ହେଉଛି ସବୁଦିନ। ଏଇ ଟାଇମ୍ରେ ଗରମ ହେବା କଥା, ତ ଏଇ ଟାଇମ୍ରେ ଶୀତ ଲାଗୁଛି। ଦେଖନ୍ତୁ ବର୍ଷା ଏତେ ଜୋରରେ ଉଠେଇଥିଲା, ତ ବର୍ତ୍ତମାନ ଖରା ପଡ଼ିଛି। ଦେଖନ୍ତୁ ଇଏ ସବୁ ମୋ କପଡ଼ା, ଦେଖନ୍ତୁ ଇଏ ରସି, ଇଏ ରସି, ଏ ରସି ସବୁ ମୋ କପଡ଼ା, କାହିଁକିନା ଆଜି ଯେହେତୁ ସଟରଡେ, ତ ବହୁତ ସାରା ମୁଁ କପଡ଼ା ଧୋଇଥିଲି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଛାତ ଉପରୁ କପଡ଼ା ତୋଳିକି ନେଇକି ପଳେଇ ଆସିଲି। ଦେଖନ୍ତୁ ବେଡ଼୍ ଉପରେ ଆଣିକି ସବୁ କପଡ଼ା ପକେଇ ଦେଇଛି, କେତେ ସାରା କପଡ଼ା। ତ ବର୍ତ୍ତମାନ ଏଇ କପଡ଼ାକୁ ବର୍ତ୍ତମାନ ସବୁ ଭାଙ୍ଗିକି ରଖିବି। ଯେଉଁ କପଡ଼ା ପ୍ରେସ୍ ହେବା ପାଇଁ ଦିଆହେବ ତାକୁ ସବୁ ଅଲଗା ରଖିକି ତାକୁ ନେଇକି ପ୍ରେସ୍କୁ ଦେବି। ତ ଚାଲନ୍ତୁ ଏବେ କପଡ଼ା ଭାଙ୍ଗିବାରେ ବସିଯିବା। ଘରେ ଏତେ କାମ ଦିନମାନ ସରୁନି।
କ'ଣ କରିବା? ମାନେ ମୁଁ ଛୁଆଙ୍କୁ ନେଇକି ପଳେଇ ଆସିଛି ପ୍ଲେ ଗ୍ରାଉଣ୍ଡକୁ ଖେଳିବା ପାଇଁ। ଗୁନୁ ତାର ସାଇକେଲ ଚଲେଇବାରେ ବ୍ୟସ୍ତ, ଆଉ ପ୍ରିନ୍ସ ତାର ଫୁଟବଲ ଖେଳିବାରେ ବ୍ୟସ୍ତ। ପ୍ରିନ୍ସ ଆଣ୍ଡ ତା ସାଙ୍ଗ ଓମ୍। ପ୍ରିନ୍ସ, ପ୍ରିନ୍ସ, ହାଇ କରିଦେ। ହାଇ, ହାଇ ଗୁନୁ, ହାଇ, ହାଇ, ହାଇ। ବର୍ତ୍ତମାନ ପ୍ଲେ ଗ୍ରାଉଣ୍ଡରେ ଆମେ ଖେଳିକି ପଳେଇ ଆସିଲୁ, ଘରେ ଆସି ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଆଫ୍ଟର 2 ମନ୍ଥ ପରେ ଆଜି
ନା ଧନ।
ମୁଁ ଦିଟା ପିଜା ଖାଇବି।
ଆସିଛି ବାହାରୁ କିଛି ଖାଇବା। ଚାଲନ୍ତୁ ସେୟାର କରିବି କ'ଣ ଆସିଛି ବାହାରୁ।
ଧନ ଖାଇବନି ତମେ ଏଇଟା ଖାଇବ ଏଇ ଧନ।
କିନ୍ତୁ ପ୍ରିନ୍ସ, ଆଜି ଆସିଛି pizza, paneer pizza and onion pizza.
ଗୋଟେ ବଡ ଗୋଟେ ଛୋଟ।
ବର୍ତ୍ତମାନ ଦି ଭାଇ ଷ୍ଟାର୍ଟ କରିଦେଇଛନ୍ତି ପିଜା ଖାଇବା।
ପାଦ ବି ଦିଟା ପଡୁଛି।
ପ୍ରିନ୍ସ, ପିଜା ଟେଷ୍ଟି ହେଇଛି? ଗୁନୁ, ଟେଷ୍ଟି ହେଇଛି?
ହୁଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ପିଜା। ତ ଫ୍ରେଣ୍ଡସ୍, ସମସ୍ତଙ୍କର ପିଜା ଖିଆ ସରିଗଲା। ବର୍ତ୍ତମାନ ଗୁନୁର ପିଜା ଖିଆ କଣ୍ଟିନ୍ୟୁ ଅଛି।
ଆଉ ଗୋଟେ ସରିଆର ବାଲା ବି ଅଛି।
ଆମ
ସୁନାରୀ ହାତ ଧୁଅ।
ବାବୁ ଆମର ଡାଏଟ୍ କରୁଛନ୍ତି, ତ ଆଜି ତାଙ୍କର ଚିଟ୍ ଡେ ବନିଗଲା ପିଜା ଖାଇକି, ସ୍ପେଶାଲ ଡେ। Okay friends.
ଆପେ ଜାଣି ଆଜି ପିଜା ଖୁଆଇଲା।
ଖାଲି ଖଣ୍ଡିଏ ପେଣ୍ଟ ଶୁଖିନି କାଲି
ପାନ ସେଠି ବାପା ବସିକି ମାଲିସ କରୁଛି।
ବଡି ବନେଇ ସାରିଲା ପରେ ମେଡାଲ ତ ମିଳିବ ହିଁ ମିଳିବ।
ଆମ ତୋଳ କଟି ଦେଖ, ଆମ ହିରୋ ନାଉଜି ଦାଦା
ବଡି କିଏ ବନଉଛି?
ମେଡାଲ।
ମେଡେଲ ସେଟା ବଡି ବିଲ୍ଡର ଯୋଉମାନେ କରନ୍ତି, ସିଏ ବହୁତ ମୁସ୍କିଲ ଧନ।
ଆଜି ପିଜା ଖୁଆଇଲା। ଆଉ ବାପା ଅନିଅନ ବାଲା ପିଜା, ମତଲବ ଅନିଅନ ମାନେ ପିଆଜ।
ମୁଁ ଚାକିରି ବାକିରି ପିଲାଙ୍କୁ କରିବା ପାଇଁ ପଡ଼ିବନି। ସେମାନଙ୍କର ଯେଉଁମାନଙ୍କର ପଇସା ଅଧିକ ଥାଏ, ଯେଉଁମାନଙ୍କର ଇନକମ୍ ଥାଏ, ଅଲଗା ସୋର୍ସ ଇନକମ୍ ଥାଏ, ଯେଉଁମାନେ ଘରେ ବସିକି କେବଳ ଡାଇଟିଂ କରିବେ, ଜିମ୍ ଯିବେ, ଏକ୍ସରସାଇଜ କରିବେ, ଡମ୍ବଲ ଉଠେଇବେ,
ଆଉ ଆମେ ପନିର ପିଜା ଖାଇଲୁ। ମଜା ଆସିଗଲା ଆଜି ବାପାରେ। ଆଉ ଜାଣି ତ ମୁଁ ସ୍କୁଲରେ
ଲଢ଼ିବେ ଲୋକ ସାଙ୍ଗରେ
ଇଏ କରିବେ,
ପଢ଼ୁଛି ହୀରା,
ଗୋଟେ ଗୋଟେ
ଲଢ଼ିବେ ନୁହଁ, ବଡି ବିଲ୍ଡର ତାକୁ କହନ୍ତି।
ନା ନା, ହୀରାରେ ନୁହଁ, ସ୍ପେଡ୍ ସ୍କୁଲ।
ବଡି ବିଲ୍ଡର ବଡି ବିଲ୍ଡିଂ କରିବେ, ଜିମ୍ରେ ସେ ଅଧିକ ସମୟ ଦେବେ, ହେଲା କି ଘଣ୍ଟା ଘଣ୍ଟା ଜିମ୍ରେ ଦେଇକି ବଡି।
ଆଉ ଭେରି ଭେରି ଗୁଡ଼ ମିଳତି ଜାଣିପାରିଲ।
ଫ୍ରେଣ୍ଡସ୍, ଗୁନୁ ଶୋଇ ପଡ଼ିଛି। ଚାଲନ୍ତୁ ଦେଖିବା ପ୍ରିନ୍ସ ଲୁଚି ଲୁଚିକି କ'ଣ କରୁଛି। ଗୁନୁ ତାର ପିଜା ଖାଇକି ଶୋଇ ପଡ଼ିଛି। ପ୍ରିନ୍ସ ତାର ବାନାନା ସେକ୍ ପିଇବାରେ ଲାଗି ପଡ଼ିଛି। ଲୁଚି ଲୁଚିକି ବାନାନା ସେକ୍ ପିଇବାରେ ଲାଗିଛି ଗୁନୁ ଉଠିବା ଆଗରୁ।
Hello guys.
ମଜା ଆସିଗଲା ତୋ ଡେ ଆଜି। ପିଜା ଏପଟେ ବାନାନା ସେକ୍। ଦେଖନ୍ତୁ, 9ଟା 10 ବାଜିଲାଣି। ତ ଏବେ ହେଇଯାଇଛି ଡିନର ଟାଇମ୍। ତ ଚାଲିଲୁ ଆମେ ଫ୍ରେଣ୍ଡସ୍ ଡିନର କରିବା ପାଇଁ। ତ ଏଇଠି ମୁଁ ବ୍ଲଗ୍ଟିକୁ ଶେଷ କରୁଛି। Bye bye friends, bye, love you, bye.